ଚାଷୀଙ୍କୁ ହତ୍ୟା କରିଥିବା ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିପାରିଲା ନାହିଁ। ଏହା ଉତ୍ତରପ୍ରଦେଶ ପୋଲିସର ଅପାରଗ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଏଯାଏଁ ଏହା ସ୍ପଷ୍ଟ ହୋଇପାରୁନାହିଁ। ଘଟଣା ଯେଉଁଭଳି ଭାବେ ସାରା ଦେଶରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତ ନୀତି ନିୟମ ଆଇନ କାନୁନ ଉପରେ ବା ସମସ୍ତ ନୀତି ନିୟମ ଆଇନ କାନୁନ ଉପରୁ ଯେଉଁଭଳି ଭାବେ ସାଧାରଣ ଲୋକଙ୍କର ଭରସା ତୁଟିଗଲା ଭଳି ମନେ ହେଉଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ମାନ୍ୟବର ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରିଛନ୍ତି। ସିଧାସଳଖ ଭାବେ ଉତ୍ତରପ୍ରଦେଶର ପ୍ରଶାସନକୁ ଜବାବ ମାଗିଛନ୍ତି। ଉତ୍ତରପ୍ରଦେଶର ପୋଲିସକୁ ସ୍ପଷ୍ଟ ଭାବେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକଥା କହିଛନ୍ତି ଯେ ଯେଉଁଭଳି ଭାବେ ଲଖିମପୁର ଖେରି ଅଞ୍ଚଳରେ ଯେଉଁଭଳି ଭାବେ ଚାଷୀଙ୍କ ଉପରେ ଦିନ ଦ୍ୱିପହରରେ ଯେଉଁଭଳି ଭାବେ ଜିପ୍ ଚଢ଼େଇକି ତାଙ୍କୁ ହତ୍ୟା କରିଦିଆଗଲା, ଏ ଘଟଣାରେ କେଉଁମାନଙ୍କର ନାଁ ଏଫଆଇଆର୍ରେ ଉଲ୍ଲେଖ ରହିଛି ଏବଂ ଘଟଣାରେ କେଉଁମାନଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି, ଏହାର ଏକ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ବୋଲି ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ କହିଛନ୍ତି। ଅନ୍ୟପଟେ ଲଖିମପୁର ଖେରିରେ ହୋଇଥିବା ହତ୍ୟାକାଣ୍ଡରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ସମବେଦନା ଜଣାଇବା ପାଇଁ ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଲଖିମପୁର ଖେରି ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବାରି ବାରି କରିକି ଅଟକା ଯାଉଛି। ଏହା ଉତ୍ତରପ୍ରଦେଶର ରାଜନୀତି ନୁହଁ, ସାରା ଭାରତବର୍ଷର ରାଜନୀତିକୁ ଅଧିକ ସରଗରମ କରିପାରୁଛି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, ପରେ ପରେ ରାହୁଲ ଗାନ୍ଧୀ, ପରେ ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲାଙ୍କ ଠାରୁ ଆରମ୍ଭ କରିକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ପର୍ଯ୍ୟନ୍ତ ଏବଂ ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଠାରୁ ଆରମ୍ଭ କରିକି ପଞ୍ଜାବର କଂଗ୍ରେସ ସଭାପତି ନବଜୋତ ସିଂ ସିନ୍ଧୁଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସମସ୍ତଙ୍କୁ ଅଟକା ଯାଉଛି, ଘଟଣାସ୍ଥଳକୁ ବା ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ ସାକ୍ଷାତ କରିବା ପାଇଁ, ସମବେଦନା ଜଣାଇବା ପାଇଁ ଯେଉଁଭଳି ଭାବେ ସୁଯୋଗ ଦିଆଯାଉନାହିଁ, ଏହା କ'ଣ ଦର୍ଶାଉଛି? ଏହା ପଛରେ କୋଉଭଳି ଭାବେ ରାଜନୀତି କାମ କରୁଛି? ଆଗକୁ ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ରହିଛି, ଏହାକୁ ନେଇ ରାଜନୀତି ହେବା ସ୍ୱାଭାବିକ କଥା। କିନ୍ତୁ ଦିନ ଦ୍ୱିପହରେ ଯେତେବେଳେ ଚାଷୀଙ୍କ ଉପରେ ଜିପ୍ ଚଢ଼େଇ ଦିଆଯାଉଛି, ସିଧାସଳଖ ଭାବେ ହତ୍ୟା କରାଯାଉଛି, ଭିଜୁଆଲ ସ୍ପଷ୍ଟ ଭାବେ ଦେଖାଯିବା ସତ୍ତ୍ୱେ ପୋଲିସ ଗିରଫ କରୁନାହିଁ, କୋଭଳି ଭାବେ ଆଇନ ଶୃଙ୍ଖଳା ଚାଲିଛି ଉତ୍ତରପ୍ରଦେଶରେ, ଆଜି ସାରା ଦେଶ ଜାଣିବାକୁ ଚାହୁଁଛି। ଖାସ୍ ସେଥିପାଇଁ ଆଜି ପଚାରୁଛି ଓଡିଶା କାର୍ଯ୍ୟକ୍ରମ, ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ କେବେ ଗିରଫ ହେବେ ଯେଉଁମାନେ ଚାଷୀଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ? କ'ଣ ଭାରତୀୟ ଜନତା ପାର୍ଟିର ଜଣେ ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବୋଲି ତାଙ୍କ ପାଇଁ ନୀତି ନିୟମ ଆଇନ କାନୁନ ସବୁ ଅଲଗା, ଜଣେ ସାଧାରଣ ଲୋକଙ୍କ ପାଇଁ ନୀତି ନିୟମ ଆଇନ କାନୁନ କ'ଣ ଅଲଗା? 4 ଦିନ ବିତିବା ପରେ ବି ଯେତେବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ଗିରଫ କରିପାରୁନାହିଁ, ସମନ ପଠାଉଛି, ଏଥିରୁ ଚିନ୍ତା କରନ୍ତୁ ଯେ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ବା ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଦିଗ ଆଡ଼କୁ ଗତି କରୁଛି। ଯୋଉଠି ଡବଲ ଇଞ୍ଜିନର ସରକାର ଚାଲିଛି, ଯଦି ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଭାବେ ସଙ୍ଗୀନ ହୋଇପଡ଼ିଛି, ତାହେଲେ ଭାରତୀୟ ଜନତା ପାର୍ଟିର ଶାସନ କୋଉଭଳି ଭାବେ ମଜବୁତ ସ୍ଥିତିରେ ଅଛି, ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, 4 ଦିନ ବିତିଗଲାଣି, ତଥାପି ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରୁନାହିଁ। ଆଜି ତ ମୁଁ ଦେଖୁଥିଲି ଯେ ନ୍ୟାସନାଲ ମିଡିଆରେ ଯିଏ ମୁଖ୍ୟ ଅଭିଯୁକ୍ତ ସେ ସିଧାସଳଖ ଭାବେ ଟେଲିଫୋନିକରେ ସିଧା ପ୍ରସାରଣରେ ରହୁଛନ୍ତି, ସେ ସ୍ପଷ୍ଟୀକରଣ ରଖୁଛନ୍ତି, ତାଙ୍କ ବାପା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ରଖୁଛନ୍ତି, ମୋ ପୁଅ ସେଠି ନଥିଲା, 4 କିଲୋମିଟର ଦୂରେ ଥିଲା, 5 କିଲୋମିଟର ଦୂରେ ଥିଲା। ଏଭଳି ନାଟକବାଜି ସୁନୀଲ ବାବୁ କେତେ ଦିନ ଚାଲିବ? କେତେ ଦିନ ଏମାନେ ଆଇନକୁ ଦଳି ମକଚି ସୁନୀଲ ବାବୁ ଫିଙ୍ଗି ଫୋପାଡ଼ି ଚୁରମାର କରିଦେବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, କେବେ ଗିରଫ ହେବ ଚାଷୀ ହତ୍ୟାକାରୀ? ସାରା ଓଡିଶା ଜାଣିବାକୁ ଚାହୁଁଛି ଆଜି।
ଦର୍ଶକ ବନ୍ଧୁ, ଆଜି କେବଳ ସାରା ଓଡିଶା ନୁହେଁ, ସାରା ଦେଶ ଡିମାଣ୍ଡ କରୁଛି, ଦାବି କରୁଛି ଯେ ଚାଷୀ ହତ୍ୟାକାରୀକୁ କେବେ ଉତ୍ତରପ୍ରଦେଶ ପୋଲିସ ଗିରଫ କରିବ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବେ ଜିପ୍ ଚଢ଼େଇ, ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ତଥା ହତ୍ୟାକାରୀଙ୍କୁ ଧରିବାରେ ଏଯାଏ ଉତ୍ତରପ୍ରଦେଶ ପୋଲିସ କାହିଁକି ବିଫଳ, ଏକଥା ଆଜି ସାରା ଦେଶ ପଚାରୁଛି। ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରାଗଲା, ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡର ହତ୍ୟାକାରୀ ଏଯାଏ ଗିରଫ ନହେବା ପୁରା ସାରା ଦେଶର ରାଜନୀତିକୁ ସରଗରମ କରୁଛି, ସାରା ଦେଶର ରାଜନୀତିକୁ ଦୋହଲେଇ ଦେଇଛି ଯେ ଉତ୍ତରପ୍ରଦେଶରେ ଯେଉଁଠି ଡବଲ ଇଞ୍ଜିନର ସରକାର ଚାଲିଛି, ସେଠି ଏଯାଏ ନିରୀହ ଚାଷୀ ପରିବାରକୁ କାହିଁକି ନ୍ୟାୟ ମିଳିନାହିଁ, ଏକଥା ଆଜି ସାରା ଦେଶ ପଚାରୁଛି। ଦର୍ଶକ ବନ୍ଧୁ, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାହେଉଛି, ଯାହାଙ୍କ ବିରୋଧରେ ମାମଲା ଦାୟର ହେଇଛି, ଆଜି ଯାହାଙ୍କୁ ପୋଲିସ ସମନ କରିଛି, ସେ ହେଉଛନ୍ତି କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଦର୍ଶକ ବନ୍ଧୁ, ତାଙ୍କ ବିରୋଧରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଇନାହିଁ, ଆଜି ସାରା ଦେଶ ପଚାରୁଛି। ଦର୍ଶକ ବନ୍ଧୁ, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବିଚ୍ ରାସ୍ତାରେ ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କରୁଛି, ଏହାର ଭିଡିଓ ସବୁ ଗଣମାଧ୍ୟମରେ ସାରା ଦେଶରେ ଘୁରି ବୁଲୁଛି ଯେ କିଭଳି ଭାବେ ଚାଷୀମାନଙ୍କ ଉପରେ ଜିପ୍ ଚଢ଼େଇ ହତ୍ୟା କରାଯାଉଛି। କିନ୍ତୁ ସଫେଇ ରଖୁଛନ୍ତି ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଯେ ସେ ଘଟଣାସ୍ଥଳରେ ନଥିଲେ, ତାଙ୍କ ଗାଡ଼ି ଯାଉଥିଲା। ଦର୍ଶକ ବନ୍ଧୁ, ତାହେଲେ ଯେଉଁ ଭିଡିଓ ସାମ୍ନାକୁ ଆସୁଛି ତାହା ମିଛ? ତାର ଫରେନ୍ସିକ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯେଉଁ ତମାମ ଚାଷୀ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ବୟାନ କ'ଣ ମିଛ? କେବଳ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ହିଁ ସତ କହୁଛନ୍ତି?
ଲଜ୍ଜା ଲାଗିବା
ଧରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ହେଉଛି ଯେ ଆଶିଷ ମିଶ୍ରା ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ନିଜେ ଗାଡ଼ି ଚଲାଉଥିଲେ ଏବଂ ନିଜେ ଲୋକଙ୍କ ଉପରେ, ଚାଷୀମାନଙ୍କ ଉପରେ ଗାଡ଼ିକୁ ଚଢ଼େଇ ହତ୍ୟା କରିଛନ୍ତି, ଏହା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କହୁଛି, ଭିଡିଓ ମଧ୍ୟ ସ୍ପଷ୍ଟ ଜାହିର କରୁଛି। ଏସବୁ ପରେ ବି ଉତ୍ତରପ୍ରଦେଶର ସରକାର ପାଇଁ, ଉତ୍ତରପ୍ରଦେଶର ଗୃହ ବିଭାଗ ପାଇଁ ଆଉ କ'ଣ ପ୍ରମାଣର ଆବଶ୍ୟକତା ରହିଛି, ଆଜି ସାରା ଦେଶ ପଚାରୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଚାଷୀମାନଙ୍କୁ ନିର୍ମମ ଭାବେ ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ଆଜି ଯାଏ ପୋଲିସ ଗିରଫ କରୁନି, ହତ୍ୟାକାରୀଙ୍କୁ ଖୁଲ୍ଲମ ଖୋଲା ବାହାରେ ବୁଲିବାକୁ ଛାଡ଼ି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ, ଏଥିରୁ ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ରରେ ମୋଦିଙ୍କ ସରକାର ଅଛି, ସେ ସମୟରେ ଚାଷୀ ହତ୍ୟାକାରୀ ଏଭଳି ଖୁଲ୍ଲମ ଖୋଲା ବୁଲିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାଙ୍କୁ ପୋଲିସ ବୁଲିବା ପାଇଁ ଛାଡ଼ିଦେବ, ବାହାରେ ପ୍ରମାଣ ନଷ୍ଟ କରିବା ପାଇଁ ଛାଡ଼ିଦେବ, ଆଉ ସାରା ଦେଶ ପ୍ରଶ୍ନ ପଚାରିବେ ନାହିଁ? ସୁଧାଂଶୁ।
ଦର୍ଶକ ବନ୍ଧୁ, ଏଠି ଚୋର କହୁଛି ଚୋର ପଳେଇଲା କହିବାର ଅର୍ଥ ହେଉଛି ଯେ ଯେଉଁଭଳି ଭାବେ ସମସ୍ତଙ୍କ ସାମ୍ନାରେ ଆଜିକାଲିକା ଡିଜିଟାଲ ଯୁଗରେ ସ୍ପଷ୍ଟ ଭାବେ ଯେଉଁ ଚିତ୍ର ଦେଖାଯାଉଛି, ଯେଉଁ 28 ସେକେଣ୍ଡର ଭିଜୁଆଲ ସବୁ କିଛି ବୟାନ କରିଦେଉଛି ଯେ ଚାଷୀମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଆଗକୁ ସେମାନେ ବିକ୍ଷୋଭ କରୁଛନ୍ତି, ଚାଲୁଛନ୍ତି ଆସ୍ତେ ଆସ୍ତେ ହାତରେ ପତାକା ଧରି, ପଛରୁ ହଠାତ୍ ଜିପ୍ ମାଡ଼ି ଆସୁଛି।
କିଛି କେହି ବୁଝିବା ପୂର୍ବରୁ ଜିପ୍ ଯେଉଁଭଳି ଭାବେ ଚାଷୀଙ୍କ ଉପରେ ମାଡ଼ି ଯାଉଛି ଏବଂ ପରେ ପରେ ଯେଉଁଭଳି ଭାବେ ଆଉ ଏକ ଗାଡ଼ି କ୍ଷତ ବିକ୍ଷତ ଚାଷୀଙ୍କ ଉପରେ ପୁଣି ଚଢ଼ି ଯାଉଛି ଏବଂ ଏହା ଫଳରେ ଯେଉଁଭଳି ଭାବେ 8-9 ଜଣ ବ୍ୟକ୍ତି, ବିଶେଷ କର ଚାଷୀ ଏବଂ ସାଧାରଣ ଜନତାଙ୍କ ପ୍ରାଣ ଚାଲି ଯାଉଛି, ଏହାପରେ ବି ଯେତେବେଳେ ଏଫଆଇଆର୍ରେ 302 ଦଫା ଲାଗି ସାରୁଛି ଏବଂ ସେଇ ଏଫଆଇଆର୍ରେ ମନ୍ତ୍ରୀଙ୍କ ପୁଅ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି ମଧ୍ୟ, ଏହାପରେ ବି 4 ଦିନ ବିତିବା ସତ୍ତ୍ୱେ କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ପୁଅ ସିଧାସଳଖ ଭାବେ ଗଣମାଧ୍ୟମରେ ସିଧା ପ୍ରସାରଣରେ ବିବୃତ୍ତି ରଖୁଛନ୍ତି ଯେ ନାଇଁ, ମୁଁ 5 କିଲୋମିଟର ଦୂରରେ ଥିଲି, ମୁଁ ସେ ଗାଡ଼ିରେ ନଥିଲି? ଦର୍ଶକ ବନ୍ଧୁ, ଯଦି କୌଣସି ଆଟେମ୍ପ୍ଟ ଟୁ ମର୍ଡର ବି ହୁଏ ବା ଦଫା 302 ହଉ କିମ୍ବା 506 ଲାଗେ, ତାଙ୍କୁ ତୁରନ୍ତ ପୋଲିସ ଗିରଫ କରେ। ଏହା ଭାରତବର୍ଷର ଦଣ୍ଡ ବିଧାନ ରହିଛି। ଯଦି ଆଇନ କାନୁନ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ, ଜଣେ ସାଧାରଣ ଲୋକ ଯଦି କାହାକୁ ମାରିଦେବାର ଉଦ୍ୟମ କରେ ବା ମାରିଦିଏ, ତାହେଲେ ତାକୁ ଯଦି ତତ୍କ୍ଷଣାତ୍ ଗିରଫ କରାଯାଏ, ତାହେଲେ ଯେଉଁ ମନ୍ତ୍ରୀଙ୍କ ପୁଅ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଯିଏକି ସିଧାସଳଖ ଭାବେ 8-9 ଜଣଙ୍କୁ ସିଧା ମାନେ ହତ୍ୟା କଲେ, ତାଙ୍କୁ ଗିରଫ କରାଯିବାର କୌଣସି ଆଇନ ନାହିଁ ନା ତାଙ୍କୁ ଗିରଫ କରାଯିବାର ଉତ୍ତରପ୍ରଦେଶ ପୋଲିସ ପାଖରେ ସେଇ ସତ୍ସାହସ ନାହିଁ? ଆଜି ଯେତେବେଳେ ସାରା ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 9 ମାସ ହେଲାଣି ଘରକୁ ଯାଇପାରୁନାହାନ୍ତି, ଏଭଳି ଏକ ଦୁଃଖଦ ସମୟରେ ଜଣେ ଆସିକି ଜିପ୍ ଚଢ଼େଇକି ସିଧାସଳଖ ଭାବେ ହତ୍ୟା କରିଦେବ, ତାପରେ ବି ତାଙ୍କୁ ଗିରଫ କରାଯିବ ନାହିଁ, ତାଙ୍କୁ ସୁଯୋଗ ଦିଆଯିବ ସ୍ପଷ୍ଟୀକରଣ ରଖିବା ପାଇଁ ଗଣମାଧ୍ୟମରେ? ଏଭଳି ତ ଆଇନ କାନୁନ ଦର୍ଶକ ବନ୍ଧୁ ଆମେ କୋଉଠି ଦେଖିନାହୁଁ। ବିଶେଷ କରିକି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆମେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ କୋଉଠି ଦେଖିନାହୁଁ। ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଡିଜିଟାଲ ମିଡ଼ିଆରେ ଓଡ଼ିଶାରେ ଅଧିକାର ମାଗୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି କହୁଛନ୍ତି, ଆଜିକୁ 4 ଦିନ ହେଲାଣି ସେମାନଙ୍କର ମୁହଁ ବନ୍ଦ କାହିଁକି? ଦର୍ଶକ, ପଦୁଟିଏ କହୁନାହାନ୍ତି। ଚାଷୀ ତ ମଲେ ମଲେ, ନିଜ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବି ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ସାମାନ୍ୟତମ ସମବେଦନା ନାହିଁ। ଅର୍ଥାତ୍ ଏଥିରୁ କ'ଣ ସ୍ପଷ୍ଟ ହେଉଛି? ଯେମିତି ବି ହଉ, ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରି ନଯାଉ, ବୋଧହୁଏ ଏହା ହିଁ ସୁକଳ୍ପିତ ଯୋଜନା ନୁହେଁ ତ? କାହିଁକିନା ବିଗତ ଦିନରେ ଯେଉଁ ଚର୍ଚ୍ଚା ହୁଏ, ଯେଉଁ ଚର୍ଚ୍ଚା ସମସ୍ତଙ୍କ ମନରେ ଉଙ୍କି ମାରିଛି ଯେ କୁଆଡ଼େ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାଥିରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଭଲ ନାହିଁ, ତିକ୍ତତା ରହିଛି। କାହିଁକିନା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯଦି ପୁଣି ଥରେ କ୍ଷମତାକୁ ଆସନ୍ତି, ତାହେଲେ ସିଏ କୁଆଡ଼େ 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସାରା ଦେଶରେ ଉଭା ହେବେ। ଖାସ୍ ସେଇଥିପାଇଁ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ନ ଆସୁ, ଏହା ପାଇଁ ପ୍ରୟାସ ହେଉନି ତ? ଯଦି ଏହା ହେବ, ତାହେଲେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା, କିଛି ଗୋଷ୍ଠୀ ହୁଏତ ଖୁସି ହେଇପାରନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଚାଷୀ ହତ୍ୟାକାରୀ ଗିରଫ ନ ହେଇଛନ୍ତି, ସିଧାସଳଖ ଭାବେ ଖୋଲା ବଜାରରେ ବୁଲୁଛନ୍ତି, ତୁଆକୁ ତୁଆ ଗଣମାଧ୍ୟମକୁ ସ୍ପଷ୍ଟୀକରଣ ରଖୁଛନ୍ତି, ଯଦି ତାଙ୍କୁ ଗିରଫ କରା ନଯାଏ, ତାହେଲେ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ, ଯେଉଁ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ବୋଲି କୁହାଯାଉଛି, ଏହା ଉପରୁ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ତୁଟିଯିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବ୍ରିଟିଶ ମାନଙ୍କ ବିରୋଧରେ ଲଢ଼େଇ କରି ଭାରତ ବର୍ଷକୁ ସ୍ୱାଧୀନତା ଆଣିଥିବା ଲକ୍ଷ ଲକ୍ଷ ଚାଷୀ କିଷାନ ଭାଇ ଶହୀଦ ହେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ମୋଦି ସରକାରଙ୍କ ବିରୋଧରେ, ଅର୍ଥାତ୍ ତିନିଟି କଳା କୃଷି ଆଇନକୁ ବିରୋଧ କରି ବର୍ତ୍ତମାନ ଯାଏ 700ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। ଇଏ ହେଉଛି ଭାରତବର୍ଷ। ଦର୍ଶକ, ଏକ ସରକାର ବିରୋଧରେ ଏକ ଆଇନକୁ କାର୍ଯ୍ୟକାରୀ ନ କରେଇ ଦେବା ପାଇଁ, ଯାହା ଚାଷୀ ବିରୋଧୀ, ଏଥିପାଇଁ 700ରୁ ଅଧିକ ଚାଷୀ ଶହୀଦ ହେଇଗଲେ। ଆଉ ବଳପୂର୍ବକ ଭାବେ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ ପୁଅମାନେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରୁଛନ୍ତି। ବିଚିତ୍ର ଶାସନକୁ ଏବଂ କ୍ରୋନୋଲୋଜିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଡ୍ରେନରେ ଭାସି ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହେଲା। ଏହାପରେ ବିଏମସି ଏବଂ ରାଜ୍ୟ ସରକାରଙ୍କର ଚେତା ପଶିଲା ଯେ କ'ଣ ଚେତା ପଶିଲା ଯେ ଯୋଉ ମୁକୁଳା ଡ୍ରେନ୍ ରହିଛି ତାକୁ ତୁରନ୍ତ ମରାମତି କରାଯାଉ ଏବଂ ତାପରେ ସ୍ଲାବ ପକେଇ ଦିଆଯାଉ। ଅର୍ଥାତ୍ ସରକାର ଚେତିଲେ, ଜଣଙ୍କର ମୃତ୍ୟୁ ପରେ ସରକାର ଚେତିଲେ ଯେ ଆଉ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ନ ହଉ। କିନ୍ତୁ ଦର୍ଶକ ବନ୍ଧୁ, ଆଜକୁ 9 ମାସ ହେଲା ସାରା ଭାରତ ବର୍ଷର ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଶୀତ କାକର ସହି ନପାରି 700ରୁ ଅଧିକ ଚାଷୀ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଜୋର ଜବରଦସ୍ତ ଚାଷୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯାଉଛି। ଏସବୁ ପରେ ବି ମୋଦି ସରକାର କିଛି ଶିଖୁନାହାନ୍ତି। କିଭଳି ଭାବେ ଚାଷୀ ଆନ୍ଦୋଳନକୁ ପୂର୍ଣ୍ଣଚ୍ଛେଦ ପକାଯିବ, କିଭଳି ଭାବେ ଚାଷୀମାନେ ଆନ୍ଦୋଳନରୁ ନିବୃତ୍ତ ରହି ଘରକୁ ଫେରିବେ, ଏ ବାବଦରେ ମୋଦି ସରକାର କେବେ ବି ଚିନ୍ତା କରୁନାହାନ୍ତି। ଯଦି ଚିନ୍ତା କରୁଥାନ୍ତେ, ତାହେଲେ ଲକ୍ଷ୍ମୀପୁର ଖେରିରେ ଯୋଉ ଆନ୍ଦୋଳନ କରୁଥିଲେ ଚାଷୀ, ସେ ଆନ୍ଦୋଳନ କରିଥାନ୍ତେ? ଦର୍ଶକ ବନ୍ଧୁ, କୌଣସି ଚାଷୀଙ୍କର ଜୀବନ ଅକାଳରେ ଯାଇଥାନ୍ତା ଗାଡ଼ି ଚଢ଼େଇବାରେ? କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଠାରୁ ଆରମ୍ଭ କରି ଅନେକ ଭାରତୀୟ ଜନତା ପାର୍ଟିର ନେତାମାନେ ଚାଷୀମାନଙ୍କୁ ଖାଲିସ୍ତାନୀ, ପାକିସ୍ତାନୀ, ଦେଶଦ୍ରୋହୀ ବୋଲି କହିବାକୁ କେବେ ସାହସ ଜୁଟେଇଥାନ୍ତେ? କେବଳ ଏଇ ତିନିଟି କୃଷି ଆଇନ ଯାହା ପୁଞ୍ଜିପତିମାନଙ୍କ ପାଇଁ ହେଇଛି, ପୁଞ୍ଜିପତିମାନଙ୍କୁ ଲାଭ ଯୋଗାଇବା ପାଇଁ ଆଇନ ହେଇଛି, କେବଳ କିଛି ପୁଞ୍ଜିପତିମାନଙ୍କ ପାଇଁ ଆଜି ସାରା ଦେଶର ଚାଷୀମାନଙ୍କର ଜୀବନ ସହିତ ଖେଳ ଖେଳୁଛି ଏ ମୋଦି ସରକାର। ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣା ଘଟିଲା, ଯେଉଁଠି ଚାରି ଜଣ ଚାଷୀ ଶହୀଦ ହେଇଗଲେ, ହତ୍ୟା କରାଗଲା ତାଙ୍କୁ, ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ମହୋତ୍ସବ ପାଳିବାକୁ ଉତ୍ତରପ୍ରଦେଶ ଲକ୍ଷ୍ନୌ ଗଲେ। ସେଠି ଘୋଷଣା କରିପାରିଥାନ୍ତେ ଯେ ଏ ଆଇନକୁ ସ୍ଥଗିତ ରଖାଗଲା, ଏ ଆଇନ କାର୍ଯ୍ୟକାରୀ ହେବ ନାହିଁ ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଚାଷୀ ଚାହୁଁଥିବା ନିୟମ ଅନୁସାରେ ଆଇନ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆଇନକୁ ଲାଗୁ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଏଭଳି ପ୍ରସ୍ତାବ ଦେଶର ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ କି? ଦର୍ଶକ ବନ୍ଧୁ, ଏଠି ସରକାରଙ୍କର ଚେତା ପଶୁନି, ସରକାରଙ୍କର ଆଖି ଖୋଲୁନି। ମୋଦି ସରକାର ନୀରବ ହେଇ ସବୁ କିଛି ଦେଖୁଛନ୍ତି ଯେ ହଁ, ଚାଷୀମାନଙ୍କୁ ଉପରେ ଏଭଳି ଅତ୍ୟାଚାର କରାଯାଉ, ଏଭଳି ହତ୍ୟା କରାଯାଉ, ଏଭଳି ଗାଡ଼ି ଚଢ଼େଇ ବିଚ୍ ରାସ୍ତା ଉପରେ ମାରି ଦିଆଯାଉ, ଆଉ ଅନ୍ୟ କୌଣସି ଚାଷୀ କେବେ ସାହସ କରିବେ ନାହିଁ ଆନ୍ଦୋଳନ କରିବା ପାଇଁ। ଏଭଳି ହିଂସାର ରାସ୍ତାରେ ଚାଲୁଥିବା ମୋଦି ସରକାର, ଦର୍ଶକ ବନ୍ଧୁ, ଏ ଚାଷୀ ଆନ୍ଦୋଳନକୁ ବନ୍ଦ କରିବାରେ କେବେ ସଫଳ ହେବେ? ଚାଷୀ ଚୁପ୍ ରହିବେ? ଆଜି ଯେତେବେଳେ ସାରା ଦେଶର ବିରୋଧୀ ଦଳର ନେତାମାନେ ଲକ୍ଷ୍ମୀପୁର ଖେରିକୁ ଯିବା ପାଇଁ ଚାହୁଁଛନ୍ତି, ସୀତାପୁରକୁ ଯିବା ପାଇଁ ଚାହୁଁଛନ୍ତି, ସେଠି ଉତ୍ତରପ୍ରଦେଶ ସରକାର ତାଙ୍କୁ ବନ୍ଦ କରୁଛନ୍ତି, ଗୃହବନ୍ଦୀ କରିକି ରଖୁଛନ୍ତି। ଇଏ କ'ଣ ଗଣତନ୍ତ୍ର?
ଚାଷୀର ପରିବାରକୁ ଭେଟି ପାରିବେ ନାହିଁ ବିରୋଧୀ ଦଳର ନେତାମାନେ। ଏ ଭୟଭୀତ କାହିଁକି ମୋଦି ସରକାର, କାହିଁକି ଉତ୍ତରପ୍ରଦେଶ ସରକାର, ଆଜି ସାରା ଦେଶ ପଚାରୁଛି ଦର୍ଶକ ବନ୍ଧୁ। ସୁଧାଂଶୁ।
ଦର୍ଶକ ବନ୍ଧୁ, କୃଷି ପ୍ରଧାନ ଦେଶରେ ଯେଉଁଠିକି କୃଷିକୁ ଆମେ ଅଧିକ ଗୁରୁତ୍ୱ ଦେଇ ଆସନ୍ତି ବା ଜୟ ଯବାନ ଜୟ କିଷାନ ନାଁରେ ଆମେ ଭାରତବର୍ଷରେ ଯେଉଁଭଳି ଭାବେ ନାରା ଦେଇକି ଚାଷୀଙ୍କ ଉନ୍ନତି କଥା କହୁଛନ୍ତି, ଏବଂ ଯେଉଁ ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଏ କଥାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ, ସେଇ ଦେଶରେ ଏବଂ ସେଇ ସରକାର ପ୍ରକୃତରେ କ'ଣ ଚାଷୀଙ୍କୁ ସମ୍ମାନ ଜଣାଉଛି? ପ୍ରକୃତରେ କ'ଣ ଚାଷୀଙ୍କ ପ୍ରତି ସେଇ ସମବେଦନା ରହିଛି ମୋଦି ସରକାରର? ଆଜି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ମୁଁ ଦୁଇଟି ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁ ଦେଶରେ 64 କୋଟିରୁ ଅଧିକ ଚାଷୀ ଅଛନ୍ତି ବା କେନ୍ଦ୍ର ସରକାର ତାଙ୍କର ଯୋଜନା ଯେତେବେଳେ କାର୍ଯ୍ୟକାରୀ କରୁଛନ୍ତି, 80 କୋଟି ସାଧାରଣ ଗରିବ ଲୋକଙ୍କୁ ଯେତେବେଳେ ଖାଦ୍ୟଶସ୍ୟ ଯୋଗାଇ ଦେବା ବା ଯୋଗାଇ ଦେଇଛନ୍ତି ବୋଲି ବାହାଦୁରୀ ନେଉଛନ୍ତି, ସେଇ ଦେଶରେ 9 ମାସ ଧରିକି ଚାଷୀ ଆନ୍ଦୋଳନ କରୁଛି, ଅନ୍ନଦାତା ରାସ୍ତା କଡ଼ରେ କଷ୍ଟ ପାଉଛି ଏବଂ 700ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ତଥାପି ସାମାନ୍ୟତମ ସମବେଦନା କେହି ଜଣେ ବି ଜଣାଉନାହାନ୍ତି। ନା ଦେଶର ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି ଯେ ନାଇଁ, ଯେଉଁ ଚାଷୀମାନେ ମୃତ୍ୟୁବରଣ କରିଛନ୍ତି ଆନ୍ଦୋଳନ ସ୍ଥଳରେ, ବିକ୍ଷୋଭ ସ୍ଥଳୀରେ, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସମବେଦନା ଜଣାଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ତ ଜଣାଉନାହାନ୍ତି, ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତା ବି ସାମାନ୍ୟତମ ସୌଜନ୍ୟତା ପ୍ରଦର୍ଶନ କରୁନାହାନ୍ତି ଦେଶର ଚାଷୀଙ୍କ ପ୍ରତି। ଯେଉଁ ଦେଶରେ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଇ ଦେଶରେ ଯେତେବେଳେ ଚାଷୀ ଶହୀଦ ହେଇଯାଉଛି, ସେମାନଙ୍କ ପାଇଁ ଯେଉଁ ସରକାର ସାମାନ୍ୟତମ ସୌଜନ୍ୟତା ନାହିଁ, ସମବେଦନା ନାହିଁ, ସେ ସରକାର ଠାରୁ ଏ ଦେଶର ଚାଷୀ କ'ଣ ଆଶା କରିବ? ମାନିବାକୁ ହବ ଏ ଦେଶର ଚାଷୀମାନଙ୍କୁ, ଯେଉଁଭଳି ଭାବେ ଦୀର୍ଘ 9 ମାସ ଧରିକି ଖରା, ବର୍ଷା, ଶୀତ, କାକର, ଥଣ୍ଡା ସବୁ କିଛି ସହି ଜାତୀୟ ରାଜପଥରେ ଯେଉଁଭଳି ଭାବେ ଲମ୍ବା କିଲୋମିଟର କିଲୋମିଟର ଧରିକି ବସିକି ରହିଛନ୍ତି, ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁଭଳି ଭାବେ ଜିଦ୍ରେ ବସିଛନ୍ତି ଏବଂ ଯେଉଁଭଳି ଭାବେ ମୋଦି ସରକାରଙ୍କୁ ନାକେଦମ କରିସାରିଲେଣି, ଇଏ ଦେଖାଉଛି ଯେ ଗଣତନ୍ତ୍ର ଆଗକୁ ଯେଉଁ ବର୍ତ୍ତମାନ ଭୁଷୁଡ଼ି ଯାଇଛି ବୋଲି କହୁଛନ୍ତି, କାହାର ଭରସା ନାହିଁ ବୋଲି କୁହାହେଉଛି, ଆଗକୁ ଏ ଗଣତନ୍ତ୍ର ମଜବୁତ ହେବାକୁ ଯାଉଛି। କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ମୋଦି ସରକାର ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାଷୀମାନେ ହିଁ ଏକମାତ୍ର ସଂଗଠନ ସେ ଖୋଲାଖୋଲି ଭାବେ ମୋଦି ସରକାରକୁ କାଉଣ୍ଟର କରୁଛନ୍ତି। ମୋଦି ସରକାର କିଭଳି ଭାବେ ଶିଳ୍ପପତିଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଏକଥାକୁ ସ୍ପଷ୍ଟ ଭାବେ ନିର୍ଭୀକତାର ସହିତ କହିବାର ସାହସ ଜୁଟେଇ ପାରୁଛନ୍ତି। ଚାଷୀଙ୍କର ଗୋଟିଏ କଥା, ଯଦି ଏ ସରକାର ଭାରତୀୟ ଜନତା ପାର୍ଟିର ସରକାର ହେଇଥାନ୍ତା, ତାହେଲେ ଏ ସରକାର ଚାଷୀଙ୍କ କଥା ବୁଝିଥାନ୍ତା। ଇଏ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ନୁହଁ, ଏକ ବ୍ୟକ୍ତିବିଶେଷ ବା ମୋଦିଙ୍କର ସରକାର, ଯିଏକି ଶିଳ୍ପପତିଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ସେ କେବେ ବି ଚାଷୀଙ୍କ କଥା ଶୁଣିବେ ନାହିଁ। ଏ କଥାକୁ ବାରମ୍ବାର କହୁଛନ୍ତି, ଲୁଚେଇ ଛପେଇ କୋଉଟେ କାନରେ କହୁନାହାନ୍ତି, ସବୁ ଗଣମାଧ୍ୟମରେ ଏ କଥାକୁ ବାରମ୍ବାର କହୁଛନ୍ତି ଯେ ଇଏ ହେଉଛି ମୋଦି ସରକାର, ଶିଳ୍ପପତିଙ୍କ ଦ୍ୱାରା ଚାଲୁଥିବା ସରକାର, ତେଣୁ ଚାଷୀଙ୍କ କଥା ଶୁଣିବେ ନାହିଁ। ଖାସ୍ ସେଇଥିପାଇଁ ଆଜି ଯେତେବେଳେ ଦିନ ଦ୍ୱିପହରେ ଜଣେ ମନ୍ତ୍ରୀଙ୍କ ପୁଅ ଜିପ୍ ଚଢ଼େଇକି ଚାଷୀଙ୍କୁ ହତ୍ୟା କରିଦେଉଛନ୍ତି, ଆମେ ପଚାରୁଛୁ, ଓଡିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ, କେବେ ଗିରଫ ହେବେ? କେବେ ଗିରଫ ହେବେ ଚାଷୀ ହତ୍ୟାକାରୀ? ଆଉ କେତେ ଦିନ ଲାଗିବ ଉତ୍ତରପ୍ରଦେଶ ପ୍ରଶାସନକୁ? ସବୁ ପ୍ରମାଣ ଥିବା ସତ୍ତ୍ୱେ, ଅଭିଯୁକ୍ତଙ୍କ ନାଁ ଏଫଆଇଆର ଥିବା ସତ୍ତ୍ୱେ, ସମନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଗିରଫ ହେଇପାରୁନାହାନ୍ତି। ଅର୍ଥାତ୍ ୟାଠୁ ଆଉ ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ବିଷୟ ଆଉ କିଛି ନ ହେଇପାରେ ଦର୍ଶକ।
ଦ୍ୱିତୀୟ କଥା ହେଉଛି, ଚାଷୀ ଆନ୍ଦୋଳନ ଯଦି ଭାରତୀୟ ଜନତା ପାର୍ଟିର ସରକାର ଉପରେ କୌଣସି ପ୍ରଭାବ ପକାଉନାହିଁ, ତାହେଲେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏଭଳି କାହିଁକି ମନ୍ତବ୍ୟ ରଖୁଛନ୍ତି ଯେ ସବୁ ପଞ୍ଚାୟତରୁ ଆପଣମାନେ ବାହାରନ୍ତୁ, ଠେଙ୍ଗା ଧରିକି ବାହାରନ୍ତୁ, ଯୋଉଠି ଯୋଉଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେଠି ସେମାନଙ୍କୁ କଡ଼ା ଜବାବ ଦେବାକୁ ହେବ? ଏଭଳି କାହିଁକି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସାମ୍ବିଧାନିକ ପଦପଦବୀରେ ଥିବା ସତ୍ତ୍ୱେ ଏଭଳି ଉସୁକେଇଲା ଭଳିଆ ଭାଷଣ ରଖୁଛନ୍ତି, ମନ୍ତବ୍ୟ ଦେଉଛନ୍ତି, ତଥାପି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପଞ୍ଚାୟତ ପଞ୍ଚାୟତ ସ୍ତରରେ ଆପଣମାନେ ଠେଙ୍ଗା ଧରିକି ରାସ୍ତାକୁ ଓହ୍ଲାନ୍ତୁ, ଚାଷୀଙ୍କୁ ଜବାବ ଦିଅନ୍ତୁ, ଯଦି ଜେଲ୍ ଯିବାକୁ ହବ ତାହେଲେ ପରବର୍ତ୍ତୀ ସମୟରେ ଦେଖାଯିବ। ମାସେ କିମ୍ବା 2 ମାସ କିମ୍ବା 6 ମାସ ଆପଣ ଜେଲ୍ ଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜଣେ ବଡ଼ ନେତା ହେଇକି ବାହାରିବେ। ଅର୍ଥାତ୍ ଇଏ କି ବାର୍ତ୍ତା ଦେଉଛି? ଚାଷୀଙ୍କୁ ବା ଚାଷୀଙ୍କ ମୁହଁ ବନ୍ଦ କରିବା ପାଇଁ ଆପଣ ଏଭଳି ଜୁଲୁମ କରିବେ, ଏଭଳି ପଦକ୍ଷେପ ନେବେ, ତାର 2 ଦିନ ପରେ ଜଣେ ମନ୍ତ୍ରୀଙ୍କ ପୁଅ ଜିପ୍ ଚଢ଼େଇ ଦେଉଛନ୍ତି ଏବଂ ଯେଉଁ ମନ୍ତ୍ରୀଙ୍କ ପୁଅ ଜିପ୍ ଚଢ଼େଇ ଦେଲେ, ଠିକ ଗୋଟିଏ ଦିନ ପୂର୍ବରୁ ସେ ମଧ୍ୟ ଜନସାଧାରଣଙ୍କ ସାମ୍ନାରେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଇ ଯେଉଁ ଚାଷୀମାନେ ବସିଛନ୍ତି, ଏମାନଙ୍କୁ ହଟେଇବାକୁ ହେଲେ 2 ମିନିଟର ସମୟ ଲାଗିବ। ଅର୍ଥାତ୍ କ'ଣ ଇଏ ଚାଷୀଙ୍କ ପ୍ରତି ସମବେଦନା ନା ଚାଷୀଙ୍କୁ ସିଧାସଳଖ ଭାବେ ଧମକ ଦେଇକି ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି? ଏହାର ଜବାବ ରଖିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ନହେଲେ ଯେଉଁଭଳି ଭାବେ ଏମାନେ ରାଷ୍ଟ୍ରବାଦର କଥା କହୁଛନ୍ତି, ଦେଶପ୍ରେମୀର ଯେଉଁଭଳି ଭାବେ ମୁଖା ପିନ୍ଧିକି ଏମାନେ ଡିଣ୍ଡିମ ପିଟି ହେଉଛନ୍ତି, ଏସବୁର ଦିନେ ଅନ୍ତ ଘଟିବ ଏବଂ ଏହା ସାଥିରେ ଭାରତୀୟ ଜନତା ପାର୍ଟି ମୂଳପୋଛ ହେଇଯିବ ସାରା ଦେଶରୁ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର ଦର୍ଶକ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଏ ଭାରତୀୟ ଜନତା ପାର୍ଟିର ନେତାଙ୍କର ବିଚାରଧାରା ସମ୍ପର୍କରେ ମୁଁ ଦୁଇଟି ଉଦାହରଣ ଦେଇ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ଆପଣମାନେ ଜାଣିବା ଉଚିତ ଏମାନଙ୍କର ବିଚାରଧାରା ଏବଂ ଏମାନଙ୍କର ମାନସିକତା ଦେଶବାସୀଙ୍କ ପ୍ରତି କ'ଣ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଏଇ କିଛି ଦିନ ତଳର କଥା, ପଶ୍ଚିମବଙ୍ଗର ସାଧା ବିଧାନସଭା ନିର୍ବାଚନ ପରେ ଯେଉଁଭଳି ଭାବେ ହିଂସା ହେଲା, ହିଂସାରେ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀ ଆହତ ହେଲେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ, ଆହତ କର୍ମୀଙ୍କୁ ଦେଖିବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ତମାମ କେନ୍ଦ୍ରମନ୍ତ୍ରୀ, ଅନେକ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ଅଭିମୁଖେ ଆସି ଆହତ ଭାରତୀୟ ଜନତା କର୍ମୀଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏକଥା, ଏ ଦୃଶ୍ୟ ଆପଣଙ୍କ ମନରୁ ଏବେ ଯାଏ ଲିଭି ନଥିବ। ଦର୍ଶକ ବନ୍ଧୁ, ଆପଣ ତ ଚାଷୀ ଆନ୍ଦୋଳନରେ ଯୋଉ 700ରୁ ଅଧିକ ଚାଷୀ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ତ ଏଯାଏଁ ଆପଣ ଶ୍ରଦ୍ଧାଞ୍ଜଳି ଦେଇନାହାନ୍ତି। କିନ୍ତୁ ଯୋଉ ଚାଷୀ ମାନଙ୍କ ଉପରେ ଜିପ୍ ଚଢ଼େଇ ଦିନ ଦ୍ୱିପହରେ ହତ୍ୟା କରାଗଲା, ସେମାନଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପ୍ରିୟାଙ୍କା ଗାନ୍ଧୀ ଭଦ୍ରାଙ୍କ ପର୍ଯ୍ୟନ୍ତ ତମାମ ବିରୋଧୀ ଦଳ ନେତା ସମସ୍ତେ ସେ ଗାଁକୁ ଯିବା ପାଇଁ ଯାଉଛନ୍ତି ଏବଂ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରପ୍ରଦେଶରେ ଜଣେ ନେତା ଆଜି ଯାଏ ଲକ୍ଷ୍ମୀପୁର ଖେରି କଥା କୁହାଯାଉ କିମ୍ବା ସୀତାପୁର କଥା କୁହାଯାଉ, ଯୋଉ ଗାଁର ଚାଷୀ ଏ ଦୁର୍ଘଟଣାର ଶିକାର ହେଇଛନ୍ତି, ଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ସେମାନଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଲେଣି? ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସେ ମୃତକଙ୍କ ପରିବାର ବର୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେଣି, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଲେଣି? ଏଠୁ ବିଚାରଧାରା, ମାନସିକତାକୁ ଆପଣ ଦେଖନ୍ତୁ।
ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଏ ସବୁ ନେତାଙ୍କର ମାନସିକତା ହେଉଛି ଚାଷୀ ହେଉଛି ଭାରତୀୟ ଜନତା ପାର୍ଟିର ବିରୋଧୀ, ନରେନ୍ଦ୍ର ମୋଦିଙ୍କ ବିରୋଧୀ। ଏମାନଙ୍କୁ ଶ୍ରଦ୍ଧାଞ୍ଜଳି ବି ଦିଆଯିବ ନାହିଁ, ଏମାନଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ଦିଆଯିବ ନାହିଁ। କାରଣ କଣ? ଏମାନେ କୃଷି ଆଇନକୁ ବିରୋଧ କରୁଛନ୍ତି, ଯାହା ପୁଞ୍ଜିପତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସ୍ୱାର୍ଥ ବିରୋଧରେ ଆଇନକୁ ନେଇକି ସାରା ଦେଶର ଚାଷୀ ପ୍ରଶ୍ନ ଉଠାଉଛନ୍ତି। ସେଇମାନଙ୍କ ପାଇଁ ଏ ବାବୁମାନେ ଚାଷୀ ଭାଇମାନଙ୍କ ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି। ଏ ତ ସାମାନ୍ୟ କଥା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ଏ ସମସ୍ତେ ସେ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇପାରିଥାନ୍ତେ କି 24 ଘଣ୍ଟା ନହେଲେ ବି 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ହତ୍ୟାକାରୀ ଗିରଫ ହେବ।
ଲଜ୍ଜା।
ଏ ପ୍ରତିଶ୍ରୁତି ଦେଲେଣି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ଶାସକ ଦଳରେ ବସୁଛନ୍ତି। କାରଣ ଚାଷୀ ହେଉଛନ୍ତି ଶତ୍ରୁ। ବ୍ରିଟିଶ ମାନେ ମଧ୍ୟ ଦର୍ଶକ ବନ୍ଧୁ ଏଭଳି ମଧ୍ୟ ଚାଷୀଙ୍କୁ ବ୍ୟବହାର କରିନା ଯାହା ଆଜି ବ୍ୟବହାର କରାଯାଉଛି। ଆଜି ଦେଶ ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛି। ଇଏ ହେଉଛି ସ୍ୱାଧୀନତା, ଇଏ ହେଉଛି ସ୍ୱାଧୀନ ଭାରତ, ଯୋଉ ଭାରତରେ ଚାଷୀମାନଙ୍କର ସ୍ୱାଧୀନତା ନାହିଁ, ଚାଷୀମାନେ ଆନ୍ଦୋଳନ କରିପାରିବେ ନାହିଁ, ତାଙ୍କ ଉପରେ ଲାଠି ମାଡ଼ କରାଯିବ, ତାଙ୍କ ଉପରେ ଟିୟର ଗ୍ୟାସ, ଲୌହ ଗ୍ୟାସ, ପାଣି ମାଡ଼ କରାଯିବ। ସେମାନଙ୍କ କଥା ଶୁଣିବାକୁ କୌଣସି ନେତା ମନ୍ତ୍ରୀ କେହି ବି ଯିବେ ନାହିଁ।
ଲଜ୍ଜା।
ଅର୍ଥାତ୍ ଏ ଚାଷୀ ହେଉଛନ୍ତି ମୋଦି ସରକାରଙ୍କର ବିରୋଧୀ। ଚାଷୀ ମଲେ ମରନ୍ତୁ, ମତଲବ ନାହିଁ। କିନ୍ତୁ ଆଜି କୌଣସି ପୁଞ୍ଜିପତିଙ୍କର ଝିଅ ବାହାଘର ହଉ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଯେ ଝିଅ ବାହାଘରକୁ ପଳେଇବେ, ପୁଅ ବାହାଘରକୁ ରିସେପସନ ପାର୍ଟିରେ ଯୋଗ ଦେବେ। କିନ୍ତୁ ଅଥଚ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯାଉଛି। ନିରୀହ ଚାଷୀ ପରିବାରକୁ ଭେଟିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ନେତା କେହି ଯିବେ ନାହିଁ।
ଲଜ୍ଜାଜନକ।
ଏଭଳି ମାନସିକତାକୁ ଦର୍ଶକ ବନ୍ଧୁ ଆପଣ ପରଖନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।